ଆମ ସଂସ୍କୃତିରେ ବୃକ୍ଷର ଅବଦାନ ଅତୁଳନୀୟ। ଧରଣୀ ମାର ସୁରକ୍ଷା ପାଇଁ ସମସ୍ତେ ଅନନ୍ୟ ଗଛଟିଏ ଲଗାଇବା ଉଚିତ। ବିନ୍ଦୁଏ ବିନ୍ଦୁଏ ଜଳରୁ ଯେଭଳି ସମୁଦ୍ର ସୃଷ୍ଟି, ସେଭଳି ଜଣେ ଜଣେ ଗୋଟିଏ ଲେଖାଏଁ ଗଛ ଲଗାଇଲେ ଏକ ସୁନ୍ଦର ଜଙ୍ଗଲ ସୃଷ୍ଟି ହୋଇପାରିବ। ସେଥିପାଇଁ ସମସ୍ତଙ୍କୁ ହୃଦୟର ସହିତ ପରିବେଶ ସନ୍ତୁଳନ ପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ଅନ୍ତର୍ଗତ ପୋଡାମାରି ବିଜ୍ଞାନ ମହାବିଦ୍ୟାଳୟ ଯୁବ ରେଡକ୍ରସର 75ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ମତ ପ୍ରକାଶ ପାଇଛି। 75ତମ ବନ ମହୋତ୍ସବ ସପ୍ତାହ ପାଳନ ଅବସରରେ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ କୁମାର ପାତ୍ର ପ୍ରଦୀପ ଉଜ୍ଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରଗିରି ବନାଞ୍ଚଳ ଅଧିକାରୀ ବିଜୟ ପ୍ରକାଶ ବଡ଼ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଗଜପତି ଜିଲ୍ଲା ବନ୍ୟପ୍ରାଣୀ ସଂରକ୍ଷକ ଅନନ୍ତ ରାମ କର ମୁଖ୍ୟ ବକ୍ତା ଭାବେ ଯୋଗଦେଇ ପରିବେଶ ସୁରକ୍ଷା ପାଇଁ ଏବଂ ଜୀବଜଗତ ରକ୍ଷା ପାଇଁ, ପରିବେଶ ସନ୍ତୁଳନ ପାଇଁ ଗଛ ଲଗାଇବା ଏକାନ୍ତ ଜରୁରୀ ବୋଲି ଉପଦେଶ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ମହାବିଦ୍ୟାଳୟର ପରିସରରେ ଶତାଧିକ ବୃକ୍ଷରୋପଣ କରିବା ସହିତ ମହାବିଦ୍ୟାଳୟର କର୍ମଚାରୀ ସୁରେନ୍ଦ୍ର ବେହେରା, ରାମଚନ୍ଦ୍ର ଗୌଡ଼, ଅଶୋକ କୁମାର ପାଢ଼ୀ, ରଞ୍ଜୁବାଳା ପ୍ରଧାନ ଏବଂ ମଧୁମିତା ଦଳେଇଙ୍କୁ ଏହି କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାଇଁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଦୁର୍ଯ୍ୟୋଧନ ଜେନା କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ଉପସ୍ଥିତ ରହି ସହଯୋଗ କରିଥିଲେ।
ଅନ୍ୟାନ୍ୟ ସମୟ ପାଉଛ, ଯୋଉ କ୍ଲାସ୍ ନାହିଁ, ତମେ ବୁଲୁଛ, ଖେଳୁଛ, ପାଣି ବାଲ୍ଟିରେ ନେଇକି ସେଇଥିରେ ପକେଇବାକୁ, ତା ପାଇଁ ଯଦି ଚିନ୍ତା କରିବ, ନିଶ୍ଚିତ ଭାବେ ଭଲ। Thank you.
ସାନଖେମୁଣ୍ଡିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।